ସମସ୍ତଙ୍କୁ ଅତି ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରେଜ୍ ଦ ଲର୍ଡ ଏବଂ ମେରି ଖ୍ରୀଷ୍ଟମାସ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହେବା ଦ୍ୱାରା ଇତିହାସରେ କ'ଣ ପରିବର୍ତ୍ତନ ଘଟିଲା ସେ ସମ୍ବନ୍ଧରେ ଆମ୍ଭେମାନେ ଅଳ୍ପ ସମୟ ପାଠ କରିବା। ଯେତେବେଳେ ଆମ୍ଭେମାନେ ଇତିହାସର ପୃଷ୍ଠଭୂମିକୁ ପାଠ କରିଥାଉ, ସେହି ସମୟରେ ଆମ୍ଭେମାନେ ଇତିହାସ ଦୁଇ ଭାଗରେ ବିଭକ୍ତ ହୋଇଥିବା ବିଷୟଟିକୁ ଆମ୍ଭେମାନେ ଦେଖିଥାଉ, ଯାହାକି ଆମ୍ଭେମାନେ BC ଏବଂ AD କହିଥାଉ। ଖ୍ରୀଷ୍ଟପୂର୍ବ ଏବଂ ଖ୍ରୀଷ୍ଟାବ୍ଦ ଏପରି ଆମମାନେ ଦେଖିବାକୁ ପାଇଥାଉ। ଏହାର ଅର୍ଥ ଯେତେବେଳେ ଆମମାନେ ଦେଖିଥାଉ BC ଅର୍ଥାତ୍ before the Christ in Latin AC N ante Christum natum କୁହାଯାଏ। AD ଯାହା ଲାଟିନରେ ଆନୋ ଡୋମିନି, ଇଂଲିଶରେ in the year of the Lord Jesus Christ, ଯାହାକି the time of the Lord Jesus Christ ମଧ୍ୟ କୁହାଯାଏ। ଏହିପରି ଭାବରେ ଇତିହାସଟି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ହେବା ଦ୍ୱାରା ଦୁଇ ଭାଗରେ ବିଭକ୍ତ ହେଲା। ସେହି ସମୟଠାରୁ 2000 ବର୍ଷର ଗଣନା ଆରମ୍ଭ ହେଲା। ସେହି ସମୟଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 2000 ବର୍ଷର ଆଗକୁ ଗଣନା ଚାଲୁ ରହିଅଛି। ଏହା ଥିଲା ସଂକ୍ଷିପ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ହେବା ଦ୍ୱାରା ଇତିହାସର ପରିବର୍ତ୍ତନର ଘଟଣାବଳୀ। ଏଣୁ ଆସନ୍ତୁ ପ୍ରିୟ ବନ୍ଧୁଗଣ, ଏହି ସଂକ୍ଷିପ୍ତ ଆଲୋଚନାରୁ ପ୍ରଭୁ ଯୀଶୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।